ମାନେ ଲଜ୍ଟା କ'ଣ କରିବ, ସେମାନେ ତାଙ୍କର ପଇସା ପାଇଁ କରୁଛନ୍, ଆଉ ଯେଉଁମାନେ ଯାଉଛନ୍ ସେମାନେ ବି ତାଙ୍କ ଭୋକ ମେଣ୍ଟେଇବା ପାଇଁ ଯାଉଛନ୍। ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଟିକେ ଯାଉଛି ବାରିପଦାକୁ, ଆଉ ଏବେ କେରକ ପାଖାପାଖିରେ ଅଛି, କେରକ ପହଞ୍ଚିନି, ଆଉ ଟିକେକୁ କେରକ ପହଞ୍ଚିବି। ଆଉ ବାରିପଦାକୁ ଯାଉଛି ମାନେ ସେମିତି କିଛି କାମ ନାହିଁ, ତ ଏମିତି କେବଳ ବୁଲାବୁଲି ପାଇଁ। ତ ମୁଁ ଏକା ଯାଉନି, ଦେଖ ମୁଁ ଆଉ ମୋ ଭେଣେଇ ସାଙ୍ଗରେ ଯାଉଛେ। ତ ଏମିତି ଖାଲି ବୁଲାବୁଲି ପାଇଁ ଟିକେ ଯାଉଛେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଏମିତି ହିଁ ବୁଲାବୁଲି ଯାଉଛେ। ତ ହଁ, ଟିକେ ମାନେ ଡ୍ରେସ୍ ଫ୍ରେସ୍ ବି ଟିକେ ଆଣିବାର ଅଛି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଚାଲ ଆଗ ବାରିପଦାକୁ ପହଞ୍ଚେ, ତାପରେ ମୁଁ ଦେଖାଉଛି। ତ ଗାଇଜ୍, ଆମେ ଏବେ ମାନେ ଏଇ ବାରିପଦା ଏଇଠି ଯେଉଁ ଆମର ପୋଖରୀ ହାଡ଼ି କୁହନ୍ତି ସେଇଠି ପହଞ୍ଚିଲେ। ଆଉ ଏବେ ଟିକେ ଆମ ଭାଇ ସିଏ ଟିକେ ପଚାରୁଥିଲେ ସେଇ ଯେଉଁ ଗଦି ଆଉ ତକିଆ ନେବା କଥା, ତ ସେମାନେ ନେବେ ନା କ'ଣ, ତ ଦେଖିବା ଏଇଠି ଟିକେ ପଚାରୁଥିଲେ, ଆଉ ଦେଖିବା ତ କ'ଣ ହେଉଛି। ତ ସିଆଡ଼େ ଟିକେ ବିସ୍କୁଟ ଫ୍ୟାକ୍ଟ୍ରି ଆଡ଼େ ଯିବା, ଚାଲ ଯାଇକି ସିଆଡ଼ୁ ବୁଲି ବୁଲା ଆସେ, ତାପରେ ଦେଖିବା ଯଦି ଭଲ ଲାଗିବ ନହେଲେ ନେଇ ନୂଆ ଯିବା। ଆଉ ନା ଭାଇ?
ହଁ ଭାଇ, ନବା।
ହଉ, ଭାଇ କହୁଛନ୍ ନେବା, ତ ଠିକ୍ ଅଛି, ଚାଲ ସିଆଡ଼ୁ ଟିକେ ବୁଲି ବୁଲା ଆସିବା। ଆଉ କିନ୍ତୁ ଏଇ ଜାଗାଟାରେ ଟିକେ ମାନେ ଚାରି ପାଞ୍ଚଟା ଏଇଠି ଯେଉଁ ଗଦି ତକିଆ ଦୋକାନ ଅଛି, ଯଦି ଆଉ ଅଲଗା ଜାଗା ଗୁଡ଼ାରେ ବି ଥାଇପାରେ, ସେଇ ସାଇଡ଼୍ରେ ବି ଥାଇପାରେ, କିନ୍ତୁ ଏଇଟା ଏଇ ଯେଉଁ ବଗ ମାର୍କେଟ ଟିକେ ଜଷ୍ଟ ପଛକୁ ଏଇଟା ଯେଉଁ ପୋଖରୀ ହାଡ଼ି କୁହନ୍ତି ସେଇ ପାଖରେ ଏଇଟା ଅଛି। ତ ଯିଏ ଯଦି ନେଇତେ ଚାହିଁବେ ଆସିପାରନ୍ତି। ଆଉ ଆମ ଏଇଠି ହିରୋ ଭାଇ ଅଛନ୍ତି, ସେ ଭାଇ ଟିକେ ତକିଆ ଆଉ କ'ଣ ଭାଇ ଗଦି ନେବ ବୋଲି ନା?
ଗଦି ନିଆହବ, ବେଡସିଟ୍ ନିଆହବ, ତକିଆ ଚାରିଟା ଛଅଟା ନିଆହବ।
ହଁ ଭାଇ, ଭାଇ ପାଖରେ ପ୍ରବଳ ପଇସା।
पैसा ही पैसा होगा।
ମୋଟେ ନାହିଁ, ମୋଟେ ନାହିଁ, ମିଛ କଥା, ମିଛ କଥା।
ଯଦି କେହି ନା ନା, ଭାଇ ବହୁତ ଧନୀ। ତ ଚାଲ।
ପୁରା ମିଛ କଥା, ମିଛ କଥା କହୁଛି ପରା।
ତ ଚାଲ ଦେଖିବା ସେ ଟିକେ ସେଇ ବିସ୍କୁଟ ଫ୍ୟାକ୍ଟ୍ରି ଆଡ଼େ ଯିବା, ତାପରେ ଭାଇ କ'ଣ ବିସ୍କୁଟ ଫିସ୍କୁଟ ନେବେ ନା କ'ଣ, ତ ଚାଲ ଯାଇକି ଟିକେ ଦେଖି ଦୁଖା ଆସେ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଗାଇଜ୍, ଆମେ ମାନେ ସିଆଡ଼ୁ ଆସିଲେ, ଆଉ ଏବେ ମାନେ ଏଇଠି ମାନେ ସନ୍ଧ୍ୟା ସନ୍ଧ୍ୟା ଟିକେ ହେଇ ଆସିଲା। ଆମେ ସେତେବେଳୁ ଆସିଥିଲେ, ଆଉ ଟିକେ ଅଲଗା ଆଡ଼େ ଯାଇଥିଲେ, ଆଉ ଏଇଠି ଟିକେ ବିସ୍କୁଟ ଫିସ୍କୁଟ ନେଉଥିଲେ। ତ ଏଇଟା ଦେଖ, ସେଇଠି ଗୋଟେ ଭାଇ ଛୁଆଟା ଅଛି, ମାନେ ଏଇଠି ମାନେ ଦୋକାନରେ ସିଏ ଗୋଟେ ରୁହେ, ଆଉ ବିସ୍କୁଟ ଫିସ୍କୁଟ ଟିକେ ନେଉଥିଲେ। ସେଇଠି ବିସ୍କୁଟ ପ୍ୟାକିଂ ହେଇଛି, ତ ଏଇଲାଗ ଯାଇକି ଆଣିବା, ଆଉ ଆଣି ସାରିଲା ପରେ ଦେଖିବା ଘରକୁ ପଳେଇପାରେ କିମ୍ବା ନହେଲେ ଆଉ କିଆଡ଼େ ଟିକେ ଯିବା। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଉ ମାନେ ଏଇ ଯେଉଁ ବିସ୍କୁଟ ଫ୍ୟାକ୍ଟ୍ରି ତାର ଉପରେ ଟିକେ ଅଛି ମାନେ ଲଜ୍ଟା।
ए रहा नहीं जाता।
ହଁ, ଲଜ୍ ଗୋଟେ ଅଛି ଆଉ।
କ'ଣ କରିବ, ସେମାନେ ତାଙ୍କର ପଇସା ପାଇଁ କରୁଛନ୍, ଆଉ ଯେଉଁମାନେ ଯାଉଛନ୍ ସେମାନେ ବି ତାଙ୍କ ଭୋକ ମେଣ୍ଟେଇବା ପାଇଁ ଯାଉଛନ୍। ଆଉ ଏଠି କାହାରି ଭୁଲ ନାହିଁ, ନା ଯିଏ ଭୋକ ମେଣ୍ଟେଇ ଯାଉଛି ତାର ଭୁଲ, ନା ଯିଏ ପଇସା ପାଇଁ କରୁଛି ତାର ଭୁଲ, କିଛି ନାହିଁ। ତ ଦେଖିବା ଆମେ ଯାଇକି ଟିକେ ବିସ୍କୁଟ ଗାଗରେ ନେଇ ଆସେ, ସେଇଠି ପ୍ୟାକିଂ ହେଇକି ଅଛି, ତାପରେ ଦେଖିବା ସିଆଡ଼େ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଗାଇଜ୍, ଆମେ ସିଆଡ଼ୁ ବାରିପଦା ଆଡ଼ୁ ଏବେ ମାନେ ପଳେଇ ଆସିଲେ, ଆଉ ସେ ବିସ୍କୁଟ ଫିସ୍କୁଟ ଟିକେ ନେଇକି ଆସିଲେ। ଆଉ ଦେଖିବା ଏଇଠି ଟିକେ ପକୋଡ଼ା ଟିକେ ଖାଇବା, ତାପରେ ଘରକୁ ଯିବା। ଭାଇ ଖାଲି ପକୋଡ଼ା ହିଁ ଖାଇବ ନାଇଁ? ଖାଲି ପକୋଡ଼ା ଖାଇବ? ତ ଦେଖିବା ଏଇଠି ଟିକେ ପକୋଡ଼ା ଫକୋଡ଼ା ଖାଇବା ତ ଭାଇଙ୍କ ପାଖରେ, ତାପରେ ଯିବା। ଏଇଠି କିନ୍ତୁ ଭଲ ଟିକେ ଦିଅନ୍ତି ସେଇ ପାଖରେ। ଆଉ ଫାଷ୍ଟଫୁଡ଼ ଏଇ ଜାଗାଟାରେ ଆକ୍ଚୁଆଲି ଟିକେ ଭଲ ମିଳେ।
ନା, ଏଠି ପକୋଡ଼ାଟା କର।
ହଁ, ଟିକେ ପକୋଡ଼ାଟା କରିବ। ତ ଚାଲ ଟିକେ ଆଗ ପକୋଡ଼ା ଫକୋଡ଼ା ଏଇଠି ଟିକେ ଖାଇଦିଏ, ତାପରେ ଘର ପାଇଁ ବି ଟିକେ ନେବା, ତାପରେ ନେଇ ନୂଆକି ପଳେଇବା। ଆଉ ତ ଚାଲ ଦେଖିବା ଟିକେ ପକୋଡ଼ା ଆଗରେ ଅର୍ଡ଼ର କରିଦିଏ।
ଦୁଇଟା 220। ଦଉଛି ବା।
ତ ଗାଇଜ୍, ଏବେ ଦେଖ ଆମ ପକୋଡ଼ା ଆସୁଛି, ଆଉ ଖାଇ ଖୁଆକି ତାପରେ ଯିବା। ଆଉ
ଲେଖିଛନ୍ତି, ମୋ ଛୁଆର ଟ୍ରିଟମେଣ୍ଟ ପାଇଁ ଲକ୍ଷେ ଟଙ୍କା।
ଦେଖିପାରୁଥିବ ପକୋଡ଼ା ମାନେ ବଡ଼ ବଡ଼ ପିସ୍ ବି ଅଛି। ତ ଦେଖିବା ଏଇଠୁ ଖାଇ ଖୁଆକି ତାପରେ ଘରକୁ ବାହାରି ଯିବା। ଆଉ ତ ଗାଇଜ୍, ଆମେ ଏବେ ବାରିପଦାରୁ ପଳେଇ ଆସିଲେ, ମାନେ ଢେରଟା ଦୂରିଆ ପଳେଇ ଆସିଲେ। ଆମେ କରଞ୍ଜିଆରୁ ଆଗକୁ ଟିକେ ପଳେଇ ଆସିଲେ। ଆମର ଯେଉଁ କ'ଣ ଏଇଟା ବଇ ନା ସରି କିସ ଏଇଟା?
କେରକ, କେରକ।
ହଁ, ମାନେ ହେଁ?
ବାଇଗଣ ବାଡ଼ିଆ। ବାଇଗଣ ବାଡ଼ିଆ।
ହଁ, ଏଇ ବାଲିଯୋଡ଼ା ଟିକେ ଆଗରେ ଏଇଟା ମାନେ କରଞ୍ଜିଆ ମଝାମଝିରେ ଏଇ ଯେଉଁ କିସ ବାହାଦୁରପୁର ସ୍କୁଲ ପାଖରେ ଅଛେ। ଏଇଟା ପଛୁଆଡ଼େ ସ୍କୁଲ ଦେଖା ତ ଯାଉନି ଅନ୍ଧାରରେ। ତ ଏଇ ପାଖରେ ଆମେ ଠିଆ ହେଇଛେ ଆଉ ଏବେ ଘରକୁ ଯାଉଛେ। ତ ଏଇଠି ଦେଖ, ଆମେ ସିଆଡ଼ୁ ସେଇ ଯେଉଁ ଗଦି ଆଉ ତକିଆ କଥା ପଚାରୁଥିଲେ, ମାନେ ଏମିତି ଖାଲି ବେଫାଲତୁରେ ପଚାରୁଥିଲେ, ତ କିଛି ଆଣିଲେନି, କିଛି ନାହିଁ। ତ କେବଳ ଏଇଠି ଦେଖ, ଏଇଟା ମାନେ ବିସ୍କୁଟ ଫିସ୍କୁଟ ସବୁ ଏଇଠି ବ୍ୟାଗରେ ଅଛି। ଆଉ ଏଠି ଟିକେ ଜରିରେ ଏଇଟା ଆମର ଗୁପଚୁପ ଅଛି, ଏଇଠି ଜରିରେ ଏଇଟା ରୁଟି ଅଛି, ତାପରେ ବିସ୍କୁଟ ଅଛି, ସିଆଡ଼େ ସବୁ ଅଛି। ତ ଆମେ ନେଇ ନୂଆକି ପଳେଇ ଆସିଲେ, ତାପରେ ଏବେ ଦେଖିବା ଯିବା ଘରକୁ।
ତ ଚାଲ, ଘର ଯାଇକି ମୁଁ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ତାପରେ ଦେଖିବା ଘରେ କ'ଣ ରୋଷେଇ କରିଥିବେ କି ନାହିଁ। ଆମେ ତ ଇଆଡ଼ୁ ଟିକେ ବୋଧେ ପକୋଡ଼ା ଖାଇକି ଯାଉଛେ ନା କ'ଣ ଭାଇ?
ହଁ, ପକୋଡ଼ା ଖାଇକି ଯାଉଛେ, ପକୋଡ଼ା।
ହଁ, ପକୋଡ଼ା ଖାଇ ଖୁଆକି ଯାଉଛେ। ତ ଦେଖିବା ଘର ଆଡ଼େ କ'ଣ ରୋଷେଇ ହେଇଥିବ। ତ ଚାଲ, ଘରକୁ ପହଞ୍ଚିକି ମୁଁ ଦେଖାଉଛି। ତ ଗାଇଜ୍, ଆମେ ବର୍ତ୍ତମାନ ମାନେ କେରକୋ ପାଖକୁ ପହଞ୍ଚିଲେ ଆଉ ଏଇଠି ଗୋଟେ ଫାଷ୍ଟଫୁଡ଼ ଦୋକାନରେ ଅଛି। ଆଉ ଏଠି ଟିକେ ରୋଲ୍ ଖାଇବା ବୋଲି ଦେଖାଯାଉ। ଏଇଠି ରୋଲ୍ ଖାଇ ଖୁଆକି ତାପରେ ଘରକୁ ଯିବା। ଆଉ ଭାଇ ତ ସିଆଡ଼େ ବସିଛନ୍। ଭାଇ, କି ଖାଇବ?
ରୋଲ ଟିକେ ଖାଇବା, ମିଠା ଦିଟା ଖାଇବା।
ମିଠା ଟିକେ ଆଉ ରୋଲ୍ ଟିକେ ନା?
ହଁ।
ତ ଏଇଠୁ ଖାଇ ଖୁଆକି ତାପରେ ଦେଖିବା ବାହାରିବା। ଆଉ ସେମିତି କିଛି ଜିନିଷ ନେବାର ନାହିଁ, ସିଆଡ଼ୁ ତ ସବୁ କିଛି ନେଇ ନୁଆକି ପଳେଇ ଆସିଛେ। ଆଉ ଦେଖିବା ଏଇଠୁ ରୋଲ୍ ଆଉ ମିଠା ଟିକେ ଖାଇ ଖୁଆକି ତାପରେ ଘରକୁ ଯିବା। ତ ଗାଇଜ୍, ମୁଁ ଏବେ ବର୍ତ୍ତମାନ ଘରକୁ ପହଞ୍ଚିଲି। ଆଉ ୟାକୁ ଦେଖ ଟାଣୁଛି, ଇଏ ଆସୁନି। ୟାକୁ ଟିକେ ଭଲ ଲାଗୁନି ତ ଆଜି 2-3 ଦିନ ହେଲା, ସେଇଥିପାଇଁ ଟିକେ ସିଏ। ତ ଏବେ ତ ଘରକୁ ଜଷ୍ଟ ପହଞ୍ଚିଲି। ଆଉ ମୁଁ ଏବେ ଭାତ ଖାଇବିନି, କାହିଁକି ନା ସିଆଡ଼ୁ ଟିକେ ସେ ଯେଉଁ ପକୋଡ଼ା ଫକୋଡ଼ା ଟିକେ ଖାଇ ଖୁଆକି ଆସିଥିଲେ, ଆଉ ସେଇଥିପାଇଁ ଭାତ ଖାଇବିନି। ଏଠି ଦେଖ, ସିଏ ମିନା ତାର ଏଇଠି ବିଲାତି ଛଡ଼େଇ ଦେଲା କିଛି। ବିଲାତି ନା କି ତରକାରୀ ମିନା? ହଁ, କି ତରକାରୀ? ହେଁ ଭାଇ?
ଡାଲି।
ହେଁ?
ଡାଲି।
ହେଁ, ଡାଲି ତରକାରୀ। ଆଉ ଏଠି ବିଲାତି ସିଏ ପୋଡ଼ିଥିଲା ନାଇଁ। ତ ମୁଁ ତ ଏବେ ଖାଇବିନି, କାହିଁକି ନା ମୁଁ ସିଆଡ଼ୁ ପକୋଡ଼ା ଫକୋଡ଼ା ଖାଇକି ଆସିଥିଲି। ତ
କହିଲ କେତେ ଡେରି ଜଗିଛ ନା?
ହଁ କି ସେ କହୁଛି ଏତେବେଳୁ ଜଗିଛେ, କହିଲନି ଯଦି ଖାଇକି ଆସୁଥିଲ। ତ ମୁଁ ତ ସିଆଡ଼ୁ ଖାଇ ଦେଇକି ଆସିଛି, ଆଉ ଖାଇବିନି। ଆଉ ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେଉଁ ପାଖରେ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ବି ଦବାଇବା ପାଇଁ ଭୁଲିବେନି।